ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଆ ବର୍ଣ୍ଣମାଳାର MCQ question ଆଲୋଚନା କରିବି। ମୁଁ ଆଗରୁ ବହୁତ କିଛି ଆଲୋଚନା କରିସାରିଛି, ସେହି ଭିଡ଼ିଓ ମଧ୍ୟ ଦେଖିପାରିବେ ଯେଉଁମାନେ ଦେଖିନାହାନ୍ତି। RLP study ସେଣ୍ଟରରେ ଯଦି ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିପାରିବେ ଏବଂ ଆଗକୁ କେଉଁ ବିଷୟରେ ଭିଡ଼ିଓଟି ଆଣିବି ତାହା ମଧ୍ୟ କମେଣ୍ଟ କରିପାରିବେ। ଦେଖନ୍ତୁ, ପ୍ରଶ୍ନ ନମ୍ବର 1, ଯାହାର ପ୍ରଶ୍ନ 1 ହେଉଛି, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? ଯାହାର ଅପସନ୍ ଏ 49, ଅପସନ୍ ବି 52, ଅପସନ୍ C 53, option D 54ଟି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 49ଟି ବର୍ଣ୍ଣ ଅଛି। ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ଭାଷା, ଅପସନ୍ ବି ବର୍ଣ୍ଣ, ଅପସନ୍ ସି ଲିପି, ଅପସନ୍ ଡି ଧ୍ୱନି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବର୍ଣ୍ଣବଳୀ କୁହାଯାଏ। ବର୍ଣ୍ଣ ବା ଅକ୍ଷରକୁ କେଉଁ ନେଇ କ'ଣ ସୃଷ୍ଟି ହୁଏ? ବର୍ଣ୍ଣ ବା ଅକ୍ଷରକୁ ନେଇ କ'ଣ ସୃଷ୍ଟି ହୋଇଥାଏ ବା ହୁଏ? ଯାହାର ଅପସନ୍ ଏ ଲିପି, ଅପସନ୍ ବି ବର୍ଣ୍ଣମାଳା, ଅପସନ୍ ସି ଧ୍ୱନି, ଅପସନ୍ ଡି ଭାଷା ସୃଷ୍ଟି। କାହା ତାର ଉତ୍ତର ହେଉଛି ଅପସନ୍ ବି ବର୍ଣ୍ଣମାଳା ସୃଷ୍ଟି ହୋଇଥାଏ। ଉପରିଭାଗ ଅର୍ଦ୍ଧବୃତ୍ତାକାର ବର୍ଣ୍ଣ ସଂଖ୍ୟା କେତେ? ଉପରିଭାଗ ଅର୍ଦ୍ଧବୃତ୍ତାକାର, ଯାହା ଜାଣିଥିବେ ଅର୍ଦ୍ଧବୃତ୍ତାକାର, ଯାହା ହର୍ଷେଇ ଏମିତି ଥାଏ ଉପରିଭାଗ, ତାହା କେତୋଟି ଅକ୍ଷର ଅଛି ଯାହା ଆମ ବର୍ଣ୍ଣମାଳାରେ ଅଛି 49ଟା ମଧ୍ୟରୁ? Option A 11, option B 12, option C 13, option D 14। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 13ଟି। ନେକ୍ସଟ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? Option A 1, option B 2, option C 3, option D 4। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3 ହେବ। ସମୁଦାୟ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? ଯାହାର option A 10, option B 11, option C 12, option D 13। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 11ଟି ସ୍ୱରବର୍ଣ୍ଣ ଅଛି। ନିମ୍ନୋକ୍ତ ମଧ୍ୟରୁ ଦ୍ୱିସ୍ୱର ଧ୍ୱନି କିଏ? ଯାହାର ଅପସନ୍ ଏ ଓ, ଓ, ଔ ବା ଔ, ଯାହା ଏହା ତାର ସାଙ୍କେତିକ ରୂପ ଏବଂ ଔ ଅଛି। ଏ, ଓ, ଇ, ଇ, ଦୁର୍ଗ, ଏହା ହର୍ଷଇ, ଏହା ଦୀର୍ଘ, ଦୀର୍ଘ, ଦୀର୍ଘ। କ'ଣ ହେବ? ଯାହାର ସଠିକ୍ ଉତ୍ତର ହେଉଛି ଏ ହେବ, ଔ। ସର୍ବମୋଟ ଶୁଦ୍ଧ ସ୍ୱର ସଂଖ୍ୟା କେତୋଟି? ଯାହାର option A 5, option B 6, option C 7, option D 8। ଯାହାର ଉତ୍ତର ହେଉଛି ଅପସନ୍ ବି 6। ସର୍ବମୋଟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ଯାହାର option A 10, option B 38, option C 37, option D 40। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 38ଟି। ସର୍ବମୋଟ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା କେତୋଟି? ଯାହାର option A 25, option B 26, option C 37, option D 28। ଯାହାର ଉତ୍ତର ହେଉଛି ଅପସନ୍ ବି 25ଟି ବର୍ଗ ବ୍ୟଞ୍ଜନ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ ସଂଖ୍ୟା କେତୋଟି? ଯାହାର option A 1, option B 2, option C 3, option D 4। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3, ଯାହା ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏହା ହେଉଛି ଅଯୋଗବାହ ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଯିବା। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ବର୍ଗ ବ୍ୟଞ୍ଜନ ବର୍ଣ୍ଣ 25ଟି, ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ option A 10, option B 11, option C 12, option D 13। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 13ଟି। ସ୍ୱରବର୍ଣ୍ଣରେ ଉଚ୍ଚାରିତ ସ୍ୱରଧ୍ୱନି ଗୁଡ଼ିକର ସଂଖ୍ୟା କେତେ? ଯାହାର option A 8, option B 9, option C 10, option D 11। ଯାହାର ଉତ୍ତର ହେଉଛି ଅପସନ୍ ଏ 8। ମିଶ୍ରିତ ପର୍ଯ୍ୟାୟୀ ବର୍ଣ୍ଣ ସଂଖ୍ୟା କେତୋଟି? Option A 1, option B 2, option C 9, option D 3। ଯାହାର ଉତ୍ତର ହେଉଛି ଅପସନ୍ ସି 9। ନିମ୍ନଭାଗ ଅର୍ଦ୍ଧବୃତ୍ତାକାର ବା ଓ ବାଦିମୁଣ୍ଡ ବର୍ଣ୍ଣ ସଂଖ୍ୟା କେତୋଟି? ଯାହାର ଅପସନ୍ ଏ 4, option B 5, option C 6, option D 7। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4। ମନୁଷ୍ୟ କଣ୍ଠୋଚ୍ଚାରିତ ଧ୍ୱନିଗୁଡ଼ିକର ଲିଖିତ ରୂପ ବା ଲିପି ସଂକେତକୁ କ'ଣ କୁହାଯାଏ? ଯାହାର ଅପସନ୍ ଏ ବର୍ଣ୍ଣ ବା ଅକ୍ଷର, ଅପସନ୍ ବି ଲେଖା, ଅପସନ୍ ସି ଚିତ୍ର, ଅପସନ୍ ଡି ପଦ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବର୍ଣ୍ଣ ବା ଅକ୍ଷର। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଖଣ୍ଡ ଧ୍ୱନିଗ୍ରାମ ରହିଛି? ଯାହାର option A 45, option B 39, option C 49, option D 50। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 39 ଖଣ୍ଡ ଧ୍ୱନି ରହିଛି। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଖଣ୍ଡେତର ଧ୍ୱନିଗ୍ରାମ ରହିଛି? ଯାହାର option A 2, option B 4, option C 6, option D 7। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2। ଓଡ଼ିଆ ବର୍ଣ୍ଣମାଳାରେ ଖଣ୍ଡେତର ଧ୍ୱନି ଦୁଇଟି କ'ଣ? ଯାହାର ଅପସନ୍ ଏ ଅନୁସ୍ପାତ ଓ ଚନ୍ଦ୍ରବିନ୍ଦୁ, ଅପସନ୍ ବି ବିସର୍ଗ ଓ ଉଭୟ, ଅପସନ୍ ସି ବ୍ୟଞ୍ଜନ ଧ୍ୱନି, ଅପସନ୍ ଡି ସ୍ୱର ଧ୍ୱନି। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନୁସ୍ପାତ ଓ ଚନ୍ଦ୍ରବିନ୍ଦୁ। ଓଡ଼ିଆ ବର୍ଣ୍ଣମାଳା ଅନ୍ତର୍ଗତ ସମସ୍ତ ଧ୍ୱନିକୁ ସେଗୁଡ଼ିକର ପ୍ରକୃତି ଅନୁସାରେ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? ଯାହାର option A 3, option B 2, option C 4, option D 5। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2। କେଉଁ ଧ୍ୱନି ଗୁଡ଼ିକର ଅନ୍ୟ ଧ୍ୱନିର ବିନା ସାହାଯ୍ୟରେ ଏକାକୀ ଉଚ୍ଚାରିତ ହୋଇପାରନ୍ତି, ସେଗୁଡ଼ିକୁ କେଉଁ ଧ୍ୱନି କୁହାଯାଏ? ଯାହାର ଅପସନ୍ ଦେଖିବା, ଅପସନ୍ ଏ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ବି ସଂଯୁକ୍ତ ବର୍ଣ୍ଣ, ଅପସନ୍ ସି ସ୍ୱରବର୍ଣ୍ଣ, ଅପସନ୍ ଡି ଭାଷା। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱରଧ୍ୱନି। ଓଡ଼ିଆ ବର୍ଣ୍ଣମାଳାର ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ବର୍ଣ୍ଣ ବା ଅକ୍ଷରକୁ କ'ଣ କୁହନ୍ତି? ଯାହାର ଅପସନ୍ ଏ ସ୍ୱରବର୍ଣ୍ଣ, ଅପସନ୍ ବି ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ସି ଯୁକ୍ତ ବର୍ଣ୍ଣ, ଅପସନ୍ ଡି ବିଯୁକ୍ତ ବର୍ଣ୍ଣ। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଓଡ଼ିଆ ବର୍ଣ୍ଣମାଳାର 11ଟି ସ୍ୱରବର୍ଣ୍ଣ ମଧ୍ୟରୁ ଉଚ୍ଚାରିତ ସ୍ୱରଧ୍ୱନି କେତୋଟି? ଯାହାର option A 6, option B 7, option D 8, option D 9। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8। ଓଡ଼ିଆ ବର୍ଣ୍ଣମାଳାର 8ଟି ସ୍ୱରଧ୍ୱନି ମଧ୍ୟରୁ କେତୋଟି ଶୁଦ୍ଧ ସ୍ୱର? ଯାହାର option A 6, option B 4, option C 3, option D 5। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 6। ନେକ୍ସଟ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାର 8ଟି ସ୍ୱରଧ୍ୱନି ମଧ୍ୟରୁ କେତୋଟି ସଂଯୁକ୍ତ ସ୍ୱର? ଯାହାର option A 2, option B 3, option C 4, option D 5। ଯାହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2ଟି ସଂଯୁକ୍ତ ସ୍ୱରଧ୍ୱନି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଯଦି ପ୍ରଥମ କରି ଏହି ଭିଡ଼ିଓକୁ ଦେଖୁଛନ୍ତି RLP study centre ମାଧ୍ୟମରେ, ତାହେଲେ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ବହୁତ କିଛି ସମସ୍ତ ପ୍ରଥମ କରି ପାଇପାରିବେ। ଧନ୍ୟବାଦ।